ବନ୍ଧୁତା ଏପରି ଏକ ଶବ୍ଦ ଯାହାକୁ ଭାଷାରେ ପ୍ରକାଶ କରିବା ସମ୍ଭବ ନୁହେଁ କିମ୍ବା ତାହାକୁ ପ୍ରଦର୍ଶିତ ମଧ୍ୟ କରାଯାଇପାରେ ନାହିଁ। ସମୟ ଆସିଲେ ଯିଏ ହାତ ଧରି ଠିଆ ହୋଇ ସାହାଯ୍ୟ ସହଯୋଗ କରେ, ତାହାକୁ ବନ୍ଧୁ କୁହାଯାଏ। ବିପଦରେ ଯିଏ ସାହାଯ୍ୟ କରେ, ସେ ହେଉଛି ପ୍ରକୃତ ବନ୍ଧୁ। ଏଭଳି ଏକ ବନ୍ଧୁ ମଧ୍ୟରେ ଭଲ ପାଇବା, ସ୍ନେହ ଏବଂ ଶ୍ରଦ୍ଧା ଦେଖିବାକୁ ମିଳିଛି ଆମ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଅଞ୍ଚଳରେ। ଜଣେ କଲେଜ ବେଳର ସାଙ୍ଗର ଦୁଃଖ ଦେଖି ନପାରି ଆଉ ଜଣେ ସାଙ୍ଗ କିଭଳି ସାହାଯ୍ୟର ହାତ ବଢ଼ାଇଛି, ତାହା ହିଁ ପ୍ରେରଣା ଦେଇଥାଏ ଏକ ସୁସ୍ଥ ସମାଜକୁ। ଘଟଣାଟି ଏଭଳି କି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ଗାଁର ସୁଶାନ୍ତ କୁମାର ସାମଲ ନାମକ ଜଣେ ଦିବ୍ୟାଙ୍ଗ ନିଜର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଏବଂ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରାଇସାଇକେଲର ବ୍ୟବହାର କରିଥାନ୍ତି। କିନ୍ତୁ ଦୀର୍ଘ ଦିନ ହେବ ତାଙ୍କର ସେହି ଟ୍ରାଇସାଇକେଲଟି ଭାଙ୍ଗିରୁଜି ଯାଇଥିଲା। ତେବେ ଗୋଟିଏ ନୂଆ ଟ୍ରାଇସାଇକେଲ ପାଇବା ପାଇଁ ସେହି ଅଫିସରୁ ସେ ଅଫିସକି ଯାଇକି ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଦିନେ ହଠାତ୍ ଦେଖା ହୋଇଗଲେ ସୁଶାନ୍ତଙ୍କ କଲେଜ ବେଳର ବନ୍ଧୁ ଦିନେଶ। ଏମିତି ସାଙ୍ଗର ଦୁଃଖ ସୁଖ ବୁଝିବା ପାଇଁ ଦିନେଶ ପଚାରିଦେଲେ, ଆଉ ସାଙ୍ଗ ଭଲ ତ? ସୁଶାନ୍ତ ନିଜର ଦୁଃଖ ବିଷୟରେ କହୁ କହୁ ଦିନେଶକୁ ନିଜର ଟ୍ରାଇସାଇକେଲ ବିଷୟରେ କହିଥିଲେ, ସେ କେମିତି ଏହା ପାଇଁ ହଇରାଣ ହେଉଛନ୍ତି। ଯେହେତୁ ଦିନେଶ ପେଶାରେ ଜଣେ ସାମ୍ବାଦିକ, ତେଣୁ ସେ କିଛି ସାହାଯ୍ୟ କରିବେ ବୋଲି ଆଶା ମଧ୍ୟ ଥିଲା। ଦିନେଶ ନିଜ ଆଡ଼ୁ ଚେଷ୍ଟା କଲେ କିଭଳି ଟ୍ରାଇସାଇକେଲଟି ମିଳିପାରିବ ଏବଂ ଯୋଗାଯୋଗ କରନ୍ତି ସାମ୍ବାଦିକ ସୁଧାକର ସାହୁ ଏବଂ ପତିତପାବନ ବଡ଼ିଆ ସାର୍ଙ୍କ ସହିତ। ତେବେ ଏହାର 2 ଦିନ ପରେ ସାମ୍ବାଦିକ ସୁଧାକର ସାହୁ, ଦିନେଶ ଏବଂ ପତିତପାବନ ବଡ଼ିଆ ସାର୍ ମିଶି ସରକାରୀ ତହବିଲରୁ ସୁଶାନ୍ତଙ୍କୁ ଏକ ନୂତନ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଟ୍ରାଇସାଇକେଲ ପାଇବା ପରେ ସୁଶାନ୍ତ ନିଜ ପ୍ରତିକ୍ରିୟାରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। Bureau report, Daman TV news.
ଆପଣଙ୍କ ପରିଚୟ?
ନା, ସୁଶାନ୍ତ କୁମାର ସାମଲ।
କେଉଁଠୁ ଆସିଥିଲେ?
ବଳରାମ ପ୍ରସାଦ, ନାଲକୋ।
ଆଜି ଯେଉଁ ଟ୍ରାଇସାଇକେଲଟି ମିଳିଛି, କ'ଣ ହେଇଥିଲା ଅସୁବିଧା? ଏତେ ଦିନ ପରେ ଆପଣଙ୍କୁ ଟ୍ରାଇସାଇକେଲ ମିଳିଲା, କ'ଣ କହିବେ?
ହଁ, ତ ଦେଖନ୍ତୁ, ମୁଁ ଗୋଟେ ଭିନ୍ନକ୍ଷମ ବ୍ୟକ୍ତି। ତ ମୋର ଗୋଡ଼ ହାତ କହିବାକୁ ଗଲେ ଏଇ ସାଇକେଲ ହିଁ, ଏଇ ସାଇକେଲ ଯୁଆଡ଼େ ହିଁ ଯାହା ଝାଡ଼ା ଝପଟ ବାହାର ନିତ୍ୟକର୍ମ ପାଇଁ ଏ ସାଇକେଲ ମାଧ୍ୟମରେ ମୁଁ କରେ। ତ ମୁଁ ଆମର ଭିନ୍ନ ବଅଁରପାଳ ବ୍ଲକର ଦୁଇ ଥର ଭୀମ ଭୋଇ ସାମର୍ଥ୍ୟ ଶିବିର ହେଲା, ସେଇଠୁ ଆସିକି ଆମର ଗୋଟେ ବଡ଼ ମେଗା କ୍ୟାମ୍ପ ଅନୁଗୁଳରେ ସେଇ ହେଇଥିଲା। ବଅଁରପାଳ ଯେମିତି ମିଳିଲା ନା, ଆମର କ୍ୟାମ୍ପ ପଡ଼ିଥିଲା ଅନୁଗୁଳରେ। ସେଇ ଅନୁଗୁଳରେ ବି ସେ କହିଲେ, ଆଉ ତୁମେ ଏଠୁ ଯାଅ ଭାରି, ତୁମକୁ ପଞ୍ଚାୟତ ମାଧ୍ୟମକୁ ପଠାଯିବ। ତ ପଞ୍ଚାୟତକୁ ଯେତେବେଳେ 3-4 ମାସ ହେଇଗଲା, ମୋର ଅସୁବିଧା, ସାଇକେଲ 10-12 ବର୍ଷ ହେଲା ମିଳିନି, ଆଉ କେତେ ଯିବା ଆସିବା ମୋତେ ଟେକା ଉଠା କରିବେ। ତ ଯେତେବେଳେ ଦେଖିଲି, ଆଡ଼ୁ ପୁଣି ବ୍ଲକକୁ ଗଲି। କହିଲି, ସାର୍, ଆମର ଯେଉଁ ମେଗା କ୍ୟାମ୍ପ ପଡ଼ିଥିଲା ଆଉ ମୋତେ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଲାନି, ମୁଁ କେମିତି କ'ଣ ଯିବା ଆସିବା କରିବି? ତ ସେଇଠି ମୋତେ ବହୁତ ସମୟ ହଇରାଣ, ସାର୍ ଆସନ୍ତୁ, ଇଏ ଆସନ୍ତୁ, ଆଉ ଚେୟାରରେ ବସିଯାଆନ୍ତୁ, ମୋତେ ହଇରାଣ କଲେ। କହିଲି, ସାର୍, ଏତେ ପର୍ଯ୍ୟନ୍ତ 2ଟାରୁ ଯେ 5ଟା 6ଟା ବାଜିଲାଣି, କିଏ ଖାଇବାକୁ ସାର୍ ଯାଇଛନ୍ତି, ଆଉ ମୋତେ କ'ଣ ଗୋଟେ କହିଲେ ସିନା ମୁଁ ଯିବି। ଆଉ କହିଲେ, ହଉ ଠିକ୍ ଅଛି, ମୁଁ ସାର୍ଙ୍କୁ ପଚାରି ବୁଝି କହିବି, ଆଉ ଯଦି ଜିଲ୍ଲା ଅଫିସ୍ ବାଲା ଦେବେ ଆମକୁ, ତାହେଲେ ତୁମକୁ ହ୍ୟାଣ୍ଡ ଓଭର୍ କରିବୁ, ନହେଲେ କରିପାରିବୁନୁ। ତ ତାଙ୍କ କଥା ଶୁଣିକି ମାସେ 2 ମାସ ପୁଣି ୱେଟ୍ କଲି। ୱେଟ୍ କରିବା କଥା, ଆମର ଅନୁଗୁଳ ହେଡ଼୍ ଅଫିସ୍, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ସେଇଠିକି ଆସିଲି। ସାର୍ଙ୍କୁ ଆପତ୍ତି କରିଦେଲି। କହିଲି, ସାର୍, ଏଇଆ ଏଇଆ ଅସୁବିଧା ମୋର, ଆଉ ମୋତେ କ'ଣ ଗୋଟେ ସାହାଯ୍ୟ କରନ୍ତୁ। ତ ତାଙ୍କୁ ବି ଆଡ଼ୁ ସେ କହିଲେ, ହଉ ଠିକ୍ ଅଛି, ତୁମେ ଆପ୍ଲିକେସନ୍ ଦେଇକି ଯାଇଥାଅ, ଆଉ ତୁମକୁ 2-3 ମାସ ପରେ ମିଳିବ। 2-3 ମାସ ପରେ ଯେତେବେଳେ ହେଇଗଲା, ତାଙ୍କ ଆଡ଼ୁ କଲ୍ ଆସିଲାନି। ମୁଁ କଲ୍ କଲି। କଲ୍ କଲେ ନା ଇଲେକ୍ସନ୍ ସରୁ। ଇଲେକ୍ସନ୍ ସରିଲା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତ କ'ଣ କରିବୁ ନିରାଶ ଏପଟୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଜଣେଇବାରୁ ତାଙ୍କୁ ଆସିକିନି ଏଇ ଅନୁଗୁଳର ଆମର ଏଇଟା ସର୍ବଶିକ୍ଷା ଅଭିଯାନ ତରଫରୁ ମୋତେ ହ୍ୟାଣ୍ଡ ଓଭର୍ କରାଯାଇଛି। ଆଉ ତେଣୁ
ସାର୍ ଯୋଗାଯୋଗ କରିଦେଇଛନ୍ତି।
ତ ଆମର ଯେ ଅଛନ୍ତି ପତିତପାବନ ପାଢ଼ୀ ସାର୍, ତାଙ୍କ ଜରିଆରେ ତାଙ୍କୁ କଣ୍ଟାକ୍ଟ କରି ମୋତେ ହିଁ ଏଇ ସୁବିଧାର ସହଯୋଗ କରିଛନ୍ତି। ଆଉ ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ, ଏଇ ଖୁସି ଅଛି ଯେ ଏଇଠି ମୋତେ ସାହାଯ୍ୟ କରିଥିବାରୁ।